ଜୟ ଜଗନ୍ନାଥ। ପୁଣି ଥରେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଆମ ବ୍ଲଗ୍ ଦେଖୁନାହାନ୍ତି, ଆଗ ଭଳି ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ମୁଁ ଏବେ ଉଠିଲି, ଛୁଆ ତାଙ୍କର ସେପଟ ଶୋଇଛନ୍ତି, ମମି ତାଙ୍କର ଗାଧୋଇବାକୁ ଯାଇଛନ୍ତି। ମୁଁ ମୋର ୱାସିଂ ମେସିନ୍ରେ ସବୁ ମାନେ ଲୁଗା ପକେଇବି। ଲୁଗା ପକେଇଲା ପରେ ମୁଁ କ'ଣ କରିବି ନା ଗାଧେଇବି, ଆହୁରି କେତେ କାମ ଅଛି, ଗାଧେଇବି। ତାପରେ ଆମର ଦାନ୍ତିକିଲି କାମ ହେବ, ଆପଣମାନଙ୍କୁ ଦେଖେଇବି ଆଉ କ'ଣ ହେଉଛି କ'ଣ ନାହିଁ। ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ, ଆପଣମାନେ ନିଶ୍ଚୟ ଜାଣିବେ। ଆଉ ଜଲ୍ଦି ଜଲ୍ଦି ଯାଇକି ଆମ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ। ଚାଲ, ବ୍ରସ୍ କରିକି ଆସିକି ଏଠି ବଇଛି। ମମି ତାଙ୍କର ଗାଧେଇବାକୁ ଯାଇଛନ୍ତି, ଛୁଆ ଆସିନାହାନ୍ତି, ଆସିବେ। ତାପରେ ଚାଉମିନ କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ। ଚାଲନ୍ତୁ, ଦହିବରା କାଲିର ଥିଲା ତ ଦହିବରା ଖାଉଛନ୍ତି। ମୁଁ ତାଙ୍କ ପାଇଁ ଏବେ ପାସ୍ତା ବନାଉଛି। ବ୍ଲଗ୍ ଏମିତି ଦେଖୁଥାନ୍ତୁ। ଆଉ ମୁଁ ଆପଣମାନଙ୍କୁ କ'ଣ ଚାଲନ୍ତୁ କ'ଣ ନାହିଁ କ'ଣ, ଛୁଆ ବି ଆସିବେ। ଏବେ ସ୍ୱାମୀ ଆଗେ ଉଠିକି କୁଆଡ଼େ ଯାଉଛ?
ଗାମୁଛା ଧରି କୁଆଡ଼େ ଯିବି? ବିଲ।
ବାଥରୁମ୍ ଯାଉଛ? ହଁ, ବାଥରୁମ୍ ଯାଅ। ମୁଁ ଚା ବସେଇଛି।
ମୋବାଇଲ।
ଆଉ ଏବେ ପାସ୍ତା ବସେଇଛି।
ତମେ ଯୋଉ କରୁଛ।
ଆଉ ଚା ବନେଇବି, ଆଇଲେ ପିଇବ। ଆଉ କ'ଣ, ମୁଁ ଚା ବସେଇ ଦେଇଛି। ଚା ହେଇଗଲା, ଛୁଆଙ୍କୁ ଦେବି। ଆଗ ମିଶ୍ରି ପାଣି ଦେବି, ମିଶ୍ରି ପାଣି ଅଛି, ଆଗ ମିଶ୍ରି ପାଣି ଦେବି, ପିଇବେ। ତାପରେ ଚା ଦେବି। ତାପରେ ଅଲରେଡ଼ି ମସଲା ହେଇଗଲାଣି, ଛୁଆ ଖାଇକି ତାଙ୍କ ଦୋକାନ ଯିବେ।
Thank you.
ଏଇଟା କ'ଣ ଏଇଟା ବଡ଼ଟା ଜିନିଷ? ମୁଢ଼ି ତ ତୁମେ ଗିନାରେ ଆଣି ଖାଇବ, ତମର ଗୋଟେ ଷ୍ଟାଇଲ୍ ନା କ'ଣ?
ହଁ, ମୋର ଷ୍ଟାଇଲ୍। ମୁଁ ଗୋଟେ ଥର ପକେଇଦେବି, ସଇଲା ଆଉ।
ସ୍ୱାମୀ ଖାଲି ମଦ ମଦ ବନେଇଦେଲି। ମିଶ୍ରି ପାଣି ଅଲରେଡ଼ି ପିଇଦେଲେ। କୁଆଡ଼େ ଗଲ, ଗାୟବ ହେଇଗଲ? ରଖିଥିବି ଚା, ସେ ଆଇଲେ ପିଇବେ। ତଳେ ପକେଇଦେଲେ ସବୁତିକ ନାନୀ। ଏବେ ରାଇସ୍ଟା ବସିଯାଇଛି। ତାପରେ ଏବେ ମୁଁ ଚିକେନଟା ଧୋଉଛି। କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ବିରିୟାନୀଟା କେମିତି ମୁଁ କରୁଛି। ଚିକେନ୍ ଅଛି ତ ଏବେ ଦହି ଫହି ଗୋଳେଇକି କ'ଣ କରିବା କ'ଣ ନାହିଁ, ଛୁଆ ମୋତେ ଫୋନ୍ କରିକି ବତେଇବେ। ଦହି ପକେଇବି ତ? ହଁ, ଦହି। ତାପରେ ତେଲ ବି ପଡ଼ିଲା, ସୋରିଷ ତେଲ। ତାପରେ ଆମର ହଳଦୀ ପଡ଼ିଲା। ହଳଦୀ ପଡ଼ିଲା ପରେ ମାନେ ପକେଇବା ପରେ ଲଙ୍କା ଗୁଣ୍ଡ, ଲୁଣ ପକା। ଲୁଣ ପଡ଼ିଗଲା। ଫାର୍ଷ୍ଟ ଟାଇମ୍ ବିରିୟାନୀ ବନେଇବି, ଦେଖିବା କେମିତି ହେଉଛି। ଆପଣମାନେ ବିରିୟାନୀ କରିଛନ୍ତି କେମିତି, ମୋତେ କମେଣ୍ଟ ମାନେ ଜଣେଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଟିକେ ଦିଅ, ମସଲା ଦିଅ, ଗରମ ମସଲା ଟିକେ। ଗୋଟା କ'ଣ ଗୋଟା ଛୁଆ କ'ଣ ଦିଅ, ଗୁଜୁରାତି ଦିଅ। ଏଟା ଛେଚିକିନା ଗୋଟା ପଡ଼ିବ। ଗୁଜୁରାତି ଗୋଟା ମସଲା ଯୋଉ ଦଉଛନ୍ତି ମମି ସବୁ ଗୋଟା ଗୋଟା। ମୁଁ ଲବଙ୍ଗ ଦିଅ।
ଆଜ୍ଞା।
ଏ ଯୋଉ ବଡ ବଡ ଗୁଜୁରାତି ଅଛି।
ହଁ, ପକା ହଉଛି ବଡ଼ ବଡ଼।
ସତ କୁହ। ନାଇଁ ନାଇଁ ନାଇଁ।
ଅଛି ଲୋ। ହଁ, ମୁଁ ତ ହଁ କରୁଛି, ସିଏ ନାଇଁ କରୁଛି।
ଅଛି ଅଛି।
ତୁ କାଇଁ ନାଇଁ କରୁଛୁ?
ସରି ସରି ସରି, ମୋ ସ୍ୱାମୀ ନଥିବାକୁ ଆମେ ମାନେ ଜାଣିନୁ ତ ଆହୁରି ଖାଇବାକୁ ଯାଉଛି, ହେଲେ ଖାଇବୁ କଞ୍ଚା। ହଁ ବା।
ଯେତିକି ଅରଡ଼ ପକଉଛୁ କି ଦୁନିଆରେ।
ହଁ, କିଏ କରିନଥାଏ। ଆମେ ଆମର ବିରିୟାନୀ କେମିତି କରିବା? ସ୍ୱାମୀ ପଳେଇ ଆସିଲେ, ସିଏ ଏବେ କରୁଛି, ମାନେ ବିରିୟାନୀ କରୁଛନ୍ତି। ଚିକେନ ବୁଡ଼ାଇକି ରଖିଛି ମୁଁ ଏଠି, ସାଲାଡ଼ ପାଇଁ କାଟିକି ଅଲରେଡ଼ି ରଖିଦେଇଛି ସବୁ ଦିଗ। ଆମ ସ୍ୱାମୀ ଆଜି କରିବେ ବିରିୟାନୀ, ଆରିୟନ ପାତ୍ର।
ଖାଇବ ରଶ୍ମି ବିରିୟାନୀ। ହାତଟା ଟିକେ କନଷ୍ଟାଣ୍ଟ ରଖୁନ। ଏମିତି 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 କଣ କରୁଛ?
ଏମିତି।
ଯୋଉଠି କରିବାର ଅଛି ଗୋଟେ କରିବ।
ତ।
ଏବେ ଆମର ବିରିୟାନୀ ଅଲରେଡ଼ି କରାହେଇଗଲାଣି, ମୁଁ ଅଧାରେ ଭିଡ଼ିଓ ବନାଉଛି।
ତମେ ସବୁବେଳେ ଅଧାରେ ହିଁ କରିବ, ସେଥିପାଇଁ ବ୍ଲଗ୍ ଆଉ ବନେଇ ହଉନି ତମ ପାଇଁ।
ମୋ ସ୍ୱାମୀ କରିଛନ୍ତି ଆଜି ବିରିୟାନୀ। କେମିତି କ'ଣ ହେଇଛି ଖାଇଲା ପରେ ହିଁ ଜଣାପଡ଼ିବ।
ଟିକେ ଘୋଡ଼େଇ
ସବୁବେଳେ ଭଲ ବନାନ୍ତି, ଆଜି ବି ଭଲ ବନେଇଥିବେ।
ପିଆଜଟା।
ଏଇଠି ଆମର ପଳେଇ ଆସିଛନ୍ତି ସ୍ୱାଧୀନ, ଆମ ଦିଅର।
ମୁଁ ଆଉ ଥରେ କାଢ଼ିକି ତା ଦେହରେ ପିଆଜ ପକେଇବି।
ଆଉ ଥରେ ପିଆଜ କରିବ।
ଏଇଠି ଭାଜି ଦଉଛି ପିଆଜ। ଆଉ କିଏ ନାହାନ୍ତି କାମ କରିବାକୁ, ତ ରଶ୍ମିକି ଦିଆହେଇଛି ଏଇ କାମ। ସେ ଦାନ୍ତିକିଲି ଏଇଠି ସିଲେଇ କରିବେ। ଆଉ ଦାନ୍ତିକିଲି ସିଲେଇ କଲେ ତାଙ୍କୁ ଦିନକୁ 15 ଟଙ୍କା 50 ପଇସା ମିଳୁଛି।
ଆଉ ମିଳୁନି।
15 ଟଙ୍କା 50 ପଇସା ମିଳୁନି?
50 ଟଙ୍କା ମିଳୁଛି, ସେଟା ବି ଦଉନା।
ସେଇଟା ଆଉ ଦେବେନି ବାପା।
ସେଟା ବି ଖର୍ଚ୍ଚ ପାଇଁ ଦଉଥିଲେ, ସେଇ ଖର୍ଚ୍ଚ ପାଇଁ ବି ଦଉନା।
ଏବେ କ୍ୟାନସଲ୍ ହେଇଗଲା। ତମେ ୟୁଟ୍ୟୁବ୍ ଫ୍ୟାମିଲି କୁହ।
କଣ କରିବି?
କୁହ, ମୋ ବାପାଙ୍କୁ କୁହ ମୋତେ 50 ଟଙ୍କା ଲେଖା ଦେବେ।
ମୋ ବିଷୟରେ କ'ଣ କହିବି କହୁନ? ଶ୍ୱଶୁର ଖୁସି ହେଲେ ଦେବେ, ନହେଲେ
ହଁ, ତମ ଶ୍ୱଶୁରଙ୍କର ଫେମସ୍ ଜିନିଷ କ'ଣ କୁହ ତ? ନାଇଁ ରେ, ଘୁଙ୍ଗୁଡ଼ି।
ଘୁଙ୍ଗୁଡ଼ି ତ ବାପାଙ୍କର ଘୁଙ୍ଗୁଡ଼ି।
ଆଉ
ତାପରେ ପୁଣି ଦେଶୀ ମାଛ, ପୁଣି ନଦୀରୁ ଆଣି।
ଆ ହା ହା ହା।
ଦେଖ, ଭାଇ ପିଆଜ ଭାଜୁଛି ଆଉ ଥରେ।
ଆମର କମିଗଲା।
ପିଆଜ କମିଗଲା।
ତ ଆଉ ଥରେ ଦବାକୁ ପଡୁଛି, କାରଣ ଯାହା ରଶ୍ମି କହିବ ସେ କେବେ ହେଲେ ସେଟା ଠିକରେ କରିବେନି, ସବୁ ଉଲ୍ଟା ହିଁ କରିବ।
ଭାଇ ଆଜି ବହୁତ ଜୋର କାମ ପଡ଼ିଯାଇଛି।
ଏ ପ୍ରବଳ କାମ, ମାନେ ବହୁତ କାମ, ବହୁତ ବହୁତ କାମ, ବହୁତ କାମ।
ଦେଖୁନ କେତେ ଭାଜିଲାଣି। ଥରେ ଭାଜିଲା, ଆଉ ଥରେ ଭାଜୁଛି ଏବେ।
ହଁ, ଯଦି ବିରିୟାନୀ ଖରାପ ହବ ମୋତେ।
ଏଠି ସାଲାଡ଼ ପାଇଁ କାକୁଡ଼ି, ପିଆଜ ସବୁ କାଟିକି ରଖାହେଇଛି।
ସାଲାଡ ପାଇଁ କି?
ହଁ।
ମୁଁ ଭୁଲି ଯାଇଛି ରେ। ଦେଖିପାରୁଥିବେ, ଆମର ପୁରା ବିରିୟାନୀ ରେଡି। ଆଉ ଏଇଠି ସମସ୍ତଙ୍କ ପାଇଁ ପୁରା ରେଡ଼ି। ଏମିତି ତ ପୁରା ହୋଟେଲ ଟେଷ୍ଟ ଆଣିପାରିବାନି, କିନ୍ତୁ ଯେତିକି ଆସିଛି ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି। ମମି, ତୁ ଟିକେ ଖାଇକି କହିବୁ କେମିତି ହେଇଛି। ଏଠି ବାବାଙ୍କର ଓକେ। ଆଉ ଏତିକି ଅଛି, ଯିଏ ଯେଉଁମାନେ ଖାଇବ ଜଲ୍ଦି ଜଲ୍ଦି ଆସ। ହଁ କି ନାଇଁ ଛୁଆ? ରଶ୍ମି ଆମର ଉଠିକି ଏଠି ବନଉଛନ୍ତି।
ଚା
ଚା ବନା ହଉଛି। ଏଇଠି କ୍ଷୀର ଅଛି, ଏଇଠି ପୁଣି ଆହୁରି ଏଇଟା କ'ଣ କୋବି ଭଜା ଅଛି। କେତେ କ'ଣ ଜଣେ ମଣିଷ କରୁଛି ବା ଏତେ କୁଡ଼ା। ଆରେ ଏଇଟା ବା ମୁଗ ଯାଏ, ମୁଗଟା ତ ମମି, ଏଇଟା ବିଲ ଚଣା, ୟାକୁ କୁହାଯାଏ ବିଲ ଚଣା। ଦେଖନ୍ତୁ ବିଲ ଚଣା। ଆଉ ରଶ୍ମି କେତେ କାମ କରୁଛନ୍ତି କହିବା କଥା ନାହିଁ। ଦେଖନ୍ତୁ, ଓହୋ, କାହିଁ କାହିଁ ଛାଣିଦେଲ, ଟିକେ ଜଲ୍ଦି ପିଇବା। ପାଇଁ ଏଇଠି ହର୍ଲିକ୍ସ ନେଇ ଆସିଛନ୍ତି, ଆଉ ଏଇଠି ମୋ ପାଇଁ ଚା ନେଇ ଆସିଛନ୍ତି। ହର୍ଲିକ୍ସ ଆଉ ଚା ପିଆ ହେବ। ଆଉ ଦେଖିବା, ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେବ। ଚାଲନ୍ତୁ ଗାଇସ୍, ସନ୍ଧ୍ୟା ହେଲାଣି। ଆଉ ଆପଣମାନେ ତ ଦେଖୁଥିଲେ ରଶ୍ମି କ'ଣ କରୁଥିଲେ। ଦେଖିବା ସେ କ'ଣ ଖାଇବା ଧରିକି ଆସୁଛନ୍ତି, କ'ଣ ନାହିଁ। ଆଉ କ'ଣ କହିବା, ଆଉ ଚାଲିଛି ଏମିତି ସବୁ ଠିକ୍ଠାକ୍। କେମିତି କ'ଣ ମୁଁ କିଛି ବୁଝିପାରୁନି। ଗାଇସ୍, ଏବେ ଆମର ରଶ୍ମି ଆସୁଛନ୍ତି, କ'ଣ ବନେଇକି ନେଇକି ଆସୁଛନ୍ତି କହିଲେ ତମ ପାଇଁ ସରପ୍ରାଇଜ୍ ଅଛି। ଦେଖିବା, ଆସ ଛୁଆ।
ମୁଁ ତମ ପାଇଁ ଆଣିଦେଇଛି ମୋ ଶ୍ୱଶୁର ଘର ଗାଁରେ ବିଲ ଚଣା।
ହଁ।
ବିଲ ଚଣା।
ବିଲ ଚଣା?
ଆମ ବିଲରେ ହେଇଥିଲା ଏଇଟା।
କାହା ବିଲ?
ଆମ ବିଲ। ଫ୍ରାଏ କରିକି ଆଣିଛି, ପିଆଜ ପକେଇକି।
ମାନେ ମୋ ବାବା, ମାନେ ଆମ ଗାଁରେ ଆମର ଯେଉଁ ବିଲ ଅଛି, ବିଲରେ ଚଣା ହେଇଥିଲା, ତ ଗାଁରେ ପଠେଇଥିଲେ। ଦେଖନ୍ତୁ, ଏଇଟା ହେଉଛି ବିଲ ଚଣା ଫ୍ରାଏ। ଆଉ ତା ଦେହରେ କ'ଣ ପଡ଼ିଛି? ତୁ କାହିଁ ବନଉ? ସିଏ ବନେଇଛି ପରା, ନା ସିଏ ବନେଇଛି?
ମୁଁ ବନେଇଛି।
କ'ଣ କ'ଣ ପଡ଼ିଥିଲା ୟା ଦେହରେ?
ଜିରା, ଭୃସଙ୍ଗା ପତ୍ର, ପିଆଜ ପକେଇକି ହେଇଛି।
ଆଚ୍ଛା, ଲାଗିବ ତ ରଶ୍ମିକି ଆପଣମାନେ 10 ଆଉଟ୍ ଅଫ୍ କେତେ ଦେବେ, ନିହାତି ଭାବରେ କମେଣ୍ଟ କରିବେ। ଆଉ ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି। କେମିତି ଦେଲ ଦେଖି।
ଭଲ ହେଇଥିବ।
ତ ମୋ ହିସାବରେ ବହୁତ ଭଲ ଅଛି, କିନ୍ତୁ ଏତେ ବି ଭଲ ନାହିଁ, ତ ଆଭରେଜ୍। ତ 10 ଆଉଟ୍ ଅଫ୍ 5। ୟାଠୁ ଅଧିକ ଦେଇପାରିବିନି, 5 ଷ୍ଟାର୍। ଆଉ ଟିକେ ଭଲ ହେଇଥାନ୍ତା, ଏତେ ବି ଟେଷ୍ଟ।
ମୁଁ ଯଦି କହିବି ଆଜି ତମେ ଯୋଉ ବିରିୟାନୀ ବନେଇଲ ବେକାର ବନେଇଥିଲ?
ଏଇଟା ହେଇପାରିବନି, କାରଣ ସେଠି ଚାରି ଜଣ ଲୋକ ଶାନ୍ତିରେ ଖାଇଲେ।
ହଁ।